ସମସ୍ତଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଇଏ ଏବେ ଶୋଇକି ଉଠି କାନ୍ଦୁଛି, ମୁହଁ ଦେଖାଉନି। ଟିକେ ମୁହଁ ଟେକିଦେଲୁ ବାବା, ଲେ ଲେ ଲେ, ମୁହଁ ଟେକିଦେଲୁ, ଟିକେ ଟେକିବୁନି? ହଉ, ସେ ରାଗିଛି। ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପୁରା ଫ୍ୟାମିଲିକୁ, ସମସ୍ତଙ୍କୁ ରାଧାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ରାଧାଷ୍ଟମୀ। ତ ଜନ୍ମାଷ୍ଟମୀ ଆକ୍ଚୁଆଲି ଆମ ଘରେ ରାଧାଷ୍ଟମୀ ସେମିତି ସେଲିବ୍ରେଟ୍ ହୁଏନି, ଜନ୍ମାଷ୍ଟମୀ ହୁଏ। ତ ଜନ୍ମାଷ୍ଟମୀ ତ ସରିଯାଇଛି। ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀ ପଡ଼େ, କାହିଁକିନା ରାଧାଙ୍କ, ମୁଁ ଯେତିକି ଜାଣିଛି କି ସେଦିନ ରାଧାଙ୍କର ଜନ୍ମଦିନ ଥିଲା, ତ ସେଥିପାଇଁ ରାଧାଷ୍ଟମୀ ପାଳନ କରାଯାଏ। ଆଉ ଆମ ଘରେ ରାଧାଷ୍ଟମୀର ସେମିତି କିଛି ପୂଜା ହୁଏନି, ନର୍ମାଲ ଠାକୁର ଏମିତି ପୂଜା ହେବା କଥା ସେମିତି ପୂଜା ହୁଅନ୍ତି। ତ ଯେହେତୁ ଏବେ ମୋ ଭ୍ଲଗ୍ ବନେଇବାର କାରଣ ହେଉଛି, ଜନ୍ମାଷ୍ଟମୀ ଦିନ ପୁଅ କୃଷ୍ଣା ହେଇଥିଲା। ତ ଝିଅର ବହୁତ ମନ ଦୁଃଖ ଥିଲା କି ସେଦିନ କହିଥିଲା କି ମାମା, ମୋତେ ଟିକେ କୃଷ୍ଣା କର, ନହେଲେ ରାଧା କର, ଯାହା ବି ହେଲେ କର। ତ ସେଦିନ ମୁଁ ତାକୁ କରିପାରିନଥିଲି, ଯେହେତୁ ଟାଇମ୍ ହେଲାନି, ଦୁଇ ଜଣଙ୍କୁ କରିବା ସମ୍ଭବ ହେଲାନି, ତ ମୁଁ କରିନଥିଲି। ତ ଆଜି ଝିଅ ଆମର ରାଧା ହେବ, କୁନି ରାଧା। ତ ଇଏ ଖାଲି ଦେଖିବ ବସିକି, ଇଏ ଖାଲି ଦେଖିବ। ତ ଆଜି କିନ୍ତୁ ତାର ମାନେ ରାଧାର ଗେଟଅପ୍ ମାହି କରିବ, ଯେହେତୁ ମାହି ଅଛି ଘରେ। ତ ସେ ମୋଠୁ ଟିକେ ମାନେ ମେକଅପ୍ରେ ବେଶୀ ମୋଠୁ ଏକ୍ସପର୍ଟ, ମୁଁ ବେଶୀ କିଛି ଜାଣିନି। ତ ସେ ହିଁ ଗେଟଅପ୍ ତାକୁ ଦେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆ ଏଠିକା, ଏଠି ଆସିଲୁ ମାମୁନୁ, ଆ ରାଧା ବାବୁ ଟିକେ ଏଠିକା ଆ, ଆସ ଏଠିକା। ତ ଏବେ ଏମିତି ଗେଟଅପ୍ରେ ଅଛନ୍ତି ଆମ ରାଧା। ଏଠିକା ଏବେ ରାଧା ବି ଶୋଇକି ଉଠିଲେ। ରାଧା ଆମର ଏମିତି ମାନେ ଏମିତି ଗେଟଅପ୍ରେ ଅଛନ୍ତି, ଆଲୁରି ମାଲୁରି ସାଲୁରି ଗେଟଅପ୍ରେ ଅଛନ୍ତି। ୟା ପରେ ରାଧା ଗେଟଅପ୍ ହେଇଯିବେ ଆଉ କ୍ୟୁଟ୍ ରାଧା ହେଇଯିବେ ବର୍ତ୍ତମାନ। ତ ଆପଣମାନେ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା ଆଉ ଦେଖିବା। ବାଏ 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 କରିଦେ।
ଝିଅ ହାତ ପକେଇଥିବ ଏଠି। ଏତିକି ଏତିକି ଘାଟ ହେଲେ ମୁଁ ପଛପଟେ ପିନ୍ ମାରିଦେବି। ସେମିତି କଲେ ପିନ୍ ମାରି
ନାଇଁ, ସେ କଣ କରେ, ଯୋଉଟା ପାଇଁ ପ୍ଲାନିଂ କରାଯାଏ ନା, ସେଟା ସକ୍ସେସ୍ ହୁଏନି। ତାକୁ ରାଧା କରିବା ପାଇଁ ମୁଁ ମାନେ 8 ଦିନ ଆଗରୁ ଭାବିଛି।
ଦେଲୁ ଟିକେ କ୍ଲିପ୍ ଫ୍ଲିପ୍ ଦେଲୁ।
ମାନେ ଦଉନି
ସେଟା ବି ନାହିଁ।
ସେପ୍ଟେମ୍ବର, ହଁ, ସେପ୍ଟେମ୍ବର ନାଇଁ,
ଆସ
ଅରେ କିଏ ପାଞ୍ଚ
ଦାଦା ନା ଆଉ ମଉସା? ଦାଦା।
ସେ ରାଧା କହିଲା।
ଦାଦା କହୁছে।
ଦାଦା କହିଲା। ରାଧା, ରାଧାର ତିନିଟା ଡ୍ରେସ୍ ଗଲାଣି, ହଉନି। ମାନେ ଏଇଟା ଥାର୍ଡ ଶାଢୀ ଆସିଲା। ଏଇ ଯୋଉ ରାଧା ସେଠି ସବୁ କି ଦିଟା ଡ୍ରେସ୍ ଟ୍ରାଏ ହେଇକି ଥୁଆ ହେଇଛି, ହଉନି।
ନହେଲେ ମନ୍ଥରା
ମାନେ ଏଇଟା ଫାଇନାଲ ତ ନା ୟା ପରେ ଚେଞ୍ଜ ହବ ପୁଣି? ନା ପରା, ଦିଟା ପା ଟ୍ରାଏ ହେଇକି ଥୁଆ ହେଇଛି ସେଠି, ହଉନି। ମାନେ ହଉନି ଆଉ ହଉନି, ମାନେ ହଉନି ଆଉ ଭଲ ଲାଗୁନି, ହଉନି। ତ ରାଧା ଟିକେ ରାଧା
ଶାଢୀ ପାଉଥିବେ ସମସ୍ତେ।
ଏଇ ଶାଢୀଟା ମୋ ଶାଢୀଟା ପାଇବନି କାହିଁ?
ହଉନି, ଶାଢୀ ପାଉଥିବେ କହୁଛୁ ନା।
ମାମୁଁ ଧରି ଠିଆ ହେଇଛୁ ଧରି। ଏଟା ସେମିତି କର, ସେମିତି କର, ସେ ସାଇଜ ବହୁତ କଷ୍ଟରେ ସେମିତି କର୍ଣ୍ଣର। ହଁ, ଥାଉ, ଭଲ ଅଛି, ଥାଉ। ତୁ ଆସୁଛୁ କାଇଁ ତାକୁ ଦେଖିକି? ଶକୁନି ବାବୁ, ଶକୁନି ବାବୁ, ମାମୁଁ ତ କଣ କଲେ? ସପୁରୀ ନୁହଁ, ଶକୁନି ବାବୁ। ହଁ, ସେ ସପୁରୀ ବାବୁ କହୁଛି। ଓହୋ, ତୁ କୁଞ୍ଚ ଧରିଛୁ, ତୋତେ ମାଉସୀ ଧରିକି ଯାଇଛି କୁଞ୍ଚ। ତୋତେ ମାଉସୀ କୁଞ୍ଚ ଧରିକି ଯାଇଛି କୁଞ୍ଚ। ଏଇଟାକୁ ଶାଢୀ କୁଞ୍ଚ କୁହାଯାଏ। କହୁଛି କଣ?
ଖୁଞ୍ଚ କହିଲା, ଖୁଞ୍ଚ, ଖୁଞ୍ଚ ନୁହଁ, କୁଞ୍ଚ।
କୁଞ୍ଚ।
ହଁ, କୁଞ୍ଚ। ଏଇଟା ଯୋଉ ଧରିଛୁ, ଏଇଟା ଶାଢୀର କୁଞ୍ଚ, ବୁଝିପାରିଲା? ଶାଢୀର କୁଞ୍ଚ। କୁନି ପିଇବ? ହଁ, ନା, ମୁଁ ପିଇବିନି। ରହ, ସୁନ୍ଦର ହେଇକି ରାଧା ହେଇଯିବ, ରହ, ବ୍ୟସ୍ତ ହନା। କହିଲା ଖୁଞ୍ଚ, କହିଲି ଶାଢୀ କୁଞ୍ଚ ଧରିଛୁ, କହୁଛି କଣ? ମୁଁ କହିଲି କୁଞ୍ଚ, କହୁଛି କଣ ଖୁଞ୍ଚ?
ହେଲୁ ମଥୁରା ଆଉ ପୂଜା।
ମନ୍ତୁରା।
କୁନିରା ନହେଲେ ମୁଣ୍ଡ ନା ତୋ ମିଛ ତୋ ପାଇଁ ଆଣିନାହାନ୍ତି, ତୋ ମିଛ କହୁଛୁ ହେଲା। ନା, ତୋ ପାଇଁ ନୁହେଁ ଏଇଟା। ତୋ ମିଛ, ତୋ ପାଇଁ ଆଣିନାହାନ୍ତି ତତେ ଶୁଣାଇ।
ହୁଁ।
ନା, ତୋ ପାଇଁ।
ସତ କଥା ବା।
ମିଛ, ମିଛ। ତୁ ଜାଣିଛୁ ମୁଁ କେବେ ମିଛ କହିନି।
ଉଠ, ଶୀଘ୍ର ଉଠ, ରାଧା ବସି ଯାଇଛି, ଉଠ। ରାଧାକୁ ଟେକି ଦିଅ। ରାଧା କୁଞ୍ଚ ବାହାରିଗଲା। ହଉ, ରାଧା ବାହାର କରିଦବା କୁଞ୍ଚ। ବ୍ୟାଣ୍ଡ କି ବ୍ୟାଣ୍ଡ ଦରକାର? ସେ ଯୋଉ ବ୍ୟାଣ୍ଡ ହବନି ନା, ରେଡ୍ କଲର ଦରକାର।
କେମିତି ଲାଗିଲା ତମ ଝିଅ?
ମାଧ, ଆଉ ରାଧା କେମିତି ଲାଗୁଛି କହୁନୁ? ହଁ।
ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର। ନମସ୍କାର, ନମସ୍କାର। Good, good, good.
ଦେଖ, ପୁଅ ଫଟୋ ଉଠଉଛି ତାର, ଦେଖ, ପୁଅ ଫଟୋ ଉଠଉଛି ତାର, ଦେଖ ଟିକେ, ଦେଖ ଟିକେ।
ହଁ, ବଢ଼ିଆ ବଢ଼ିଆ। ଡ୍ୟାନ୍ସ।
ଦେଖ, ପୁଅ ଫଟୋ ଉଠଉଛି, ଦେଖ ରେ ତାର।
Dance, dance.
ସୁନ୍ଦର ଦେଖାଯାଉଛି ବହୁତ ଭଳିଆ, କୁନି ବହୁତ ଭଳିଆ। ହଁ।
ହଁ, ଠିକ ଅଛି।
ଦିଦି, କଣ ହେଇଛି? ସେଟା କଣ? ହଁ, ରଙ୍ଗ। ଏଇ କିଏ? ଏଇ କିଏ?
ରାଧା। ରାଧା।
ସେ ରାଧା।
ଆ ରାଧା, ବାଏ ବାଏ।
ବାଏ।
ଏ ବୋହୂଟେ ହେଲେ ତ ସଜେଇ ଦେବେ ମାଉସୀ, ବୋହୂ ଶାଶୁ ଗଲା ନା। ଯାଉଛ ମା, ବାଏ ବାଏ। ଆସୁନା।
ତ ଇଏ ହେଉଛି ଆମର କୁନି ରାଧା। ରାଧାର ଗେଟଅପ୍ ସରିଗଲା, ପୁରା ଥକିଗଲାଣି ସେ। ସବୁଆଡ଼େ ବୁଲି ବୁଲି ସମସ୍ତଙ୍କୁ ପଚାରି ପଚାରି କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ରାଧାର ଓଢ଼ଣୀ ଖାଲି ଖସି ଯାଉଛି, ରାଧାର ଓଢ଼ଣୀ ଖାଲି ଖସି ଯାଉଛି। ଆଉ ତାର ଗୋଟେ ଇଚ୍ଛା ଥିଲା ରାଧା ହବ ବୋଲି, କାହିଁକିନା ପୁଅ ସେଦିନ କୃଷ୍ଣ ହେଇଥିଲା, ତ ତାର ଭାରି ମନ ଦୁଃଖ ହେଇଯାଇଥିଲା ନା ମାମା, ରାଧା ହବ ବୋଲି। ତ ରାଧା ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ମାହିର ବହୁତ ତାର ମାନେ 100% କ୍ରେଡ଼ିଟ୍ ଯାଉଛି ମାହିକୁ, କାହିଁକିନା ସିଏ ହିଁ ତାର ମେକଅପ୍ କରିଛି ଆଜି। ମୁଁ କରିନି କିଛି ୟାର, ମୁଁ ଖାଲି ଭିଡ଼ିଓ ବନାଉଛି। ଆଉ ତ କେମିତି ଲାଗୁଛି ମିଷ୍ଟି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମା, ତୁ ରାଧା ହେଇଛୁ, କେମିତି ଲାଗୁଛି ଟିକେ ପଚାରିଦେ ସମସ୍ତଙ୍କୁ।
ମୁଁ ରାଧା ହେଇଛି, କେମିତି ଲାଗୁଛି ଏଇ ଜଣେଇବ ମତେ।
ତୁ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି, ହେଲା। ସୁନ୍ଦରୀଟା ନା, ସୁନ୍ଦରୀଟା ନା?
କାହ୍ନା ରାଧା।
କାହ୍ନା ରାଧା। ଆଉ ତ ଆଜି ମନ ଖୁସି ହେଲା ତୋର? ଆଜି ମନ ଖୁସି ହେଲା? ହାପି ରାଧା ହେଇକି ହାପି? ତାଳି ମାରୁଛୁ।
ଆଚ୍ଛା, ପିଙ୍କ ଚୁଡ଼ିଟା ଆଉ କୋଉ ଦିନିଆ ପିନ୍ଧିବୁ?
ପିଙ୍କ ଚୁଡ଼ିଟା ଆଉ ଗୋଟେ କୋଉଦିନ ପିନ୍ଧିଦବୁ ଆଉ। ତାର ଆକ୍ଚୁଆଲି ଲେହେଙ୍ଗା ପିନ୍ଧିବାର ଥିଲା, ତ ଲେହେଙ୍ଗା ପିନ୍ଧି ହେଲାନି, ତ ଶାଢ଼ୀ ଗେଟଅପ୍ ତାକୁ ଦିଆହେଲା। କିନ୍ତୁ ଶାଢ଼ୀ ଗେଟଅପ୍ରେ ସେ ପୁରା ଅସମ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଜଣେଇବେ କେମିତି ଦେଖାଯାଉଛି ସେ। ତ ମାନେ ଗୋଟେ ନୂଆ ଆଇଡ଼ିଆ କରି ଶାଢ଼ୀ ପିନ୍ଧା ହେଲା, କିନ୍ତୁ ଶାଢ଼ୀ ହିଁ ତାକୁ ସୁଟ୍ କରୁଛି, ଶାଢ଼ୀ ସେ ଭଲ ଲାଗୁଛି ବହୁତ।
ଆଉ ଖୋଲିରେ ଗୋଟେ କାଟୁଛି।
ଏ ଖୋଲିଲେ ତ କାଟୁଛି।
ନାକଟା ଖୋଲ, ଖୋଲା ଆଉଛି, ଖୋଲିଲା।
ନାକଟା ଖୋଲିଦେବା। ତ ତାକୁ କଷ୍ଟ ହେଲାଣି, ଇରିଟେଟ୍ ହେଇଗଲାଣି ସେ ଏବେ। ତ ଏବେ ସବୁ ଖୋଲି ଖୋଲି ଦିଆଯିବ। ରାଧାରୁ ବର୍ତ୍ତମାନ ପୁଣି କଣ ହେଇଯିବ? ରାଧାରୁ ପୁଣି ବର୍ତ୍ତମାନ
କଣ?
ରାଧାରୁ ପୁଣି ବର୍ତ୍ତମାନ କଣ ହେଇଯିବ?
ରାଧାର କଣ କହୁଛ ବୁଝିବନି।
ବୁଝିପାରୁନୁ?
ନା।
ଓହୋ, ରାଗିଗଲାଣି। ଓହ୍ଲେଇ ଦେବୁ, ସବୁ ଓହ୍ଲେଇ ଦେବି।
ନାକଟା କାଟୁଛି ଆଉ।
ଆଉ ନାକ କାଟୁଛି ହେଲା। ଓହୋ ଓହୋ ଓହୋ, ସେମିତି ବି ସୁନ୍ଦର ଦେଖାଯାଉଛି। ତାକୁ ଖୋଲା ହେଲା।
ଏଇ ଗୋଲଟା କାଟୁଛି।
ଗୋଲଟା କାଟୁଛି। ହଉ ତ ଦେ, ସମସ୍ତେ ବାଏ ବାଏ କରିଦେଲୁ। ତାପରେ କମେଣ୍ଟ। ଆଚ୍ଛା, ତ ଆପଣମାନେ କମେଣ୍ଟ କରି ଜଣେଇବେ ଏ ସୁନ୍ଦରୀ ରାଧା କେମିତି ଦେଖାହଉଛି। ଆଉ ମାହିର ଫୁଲ୍ 100% ଏଫର୍ଟ, ମୋର ଖାଲି ଏଫର୍ଟ ଭିଡ଼ିଓ ବନେଇବାରେ। ତ ଯେହେତୁ ଜନ୍ମାଷ୍ଟମୀରେ ପୁଅର କରିଥିଲି ଆଉ କୃଷ୍ଣ କାହ୍ନା ହେଇଥିଲା ସେ, ତ ୟାର ନ କଲେ ବହୁତ ମନ ଦୁଃଖ ହେଇଥାନ୍ତା। ତେଣୁ ମୁଁ ସେଦିନ ବି କରିବାର ଥିଲା, ମୁଁ କରିପାରିଲିନି, ତାକୁ ଟାଇମ୍ ହେଲାନି। ତ ଆଜି ରାଧାଷ୍ଟମୀରେ ରାଧା ହେଇଗଲା, ବହୁତ ଭଲ କଥା। ତ ଆମର କୁନି ରାଧା, ତ ଆପଣମାନେ କହିବେ ସେ କେମିତି ଦେଖାଯାଉଛି। Bye bye, I love you all, good night. ଆଉ ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ ଏକ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ସେ ମନ ଦେଇକି ପାଠ ପଢୁ।
ମାମା, ଶୁଣ।
କଣ?
ଏବେ ତ ତମେ ଗୁଡ୍ ନାଇଟ୍ ହେଲା, ଖାଇ ପିଇ ସାରିଲ, ପଛରେ ଗୁଡ୍ ନାଇଟ୍ କହିବ।
ଖାଇ ପିଇ ନସାରିଲେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ ଗୁଡ୍ ନାଇଟ୍ କହିବିନି ନା? ମୁଁ ମୋର ପଛରେ ଖାଇବି ନା କଣ?
ଗୁଡ୍ ଇଭିନିଂ କହିବ ନା।
ଆଚ୍ଛା, ମୋର ଭୁଲ ହେଇଗଲା, ସରି, ଗୁଡ୍ ଇଭିନିଂ। ହଉ, ବାଏ କରିଦେ।
Bye.
Bye bye.
Bye bye.
ମାମା ଖୋଲିଦେଲା।
ଖୋଲିଦେଲେ, କରିଦେଲେ।
ଆଜ ମାମା ଖୋଲିଦେଲା।
ହଁ, ତ କାଟିଲାଣି ପୁରା।
ଆଜି ସୁନ୍ଦର ଲାଗୁଛ ତମେ ରାଧାରେ। Thank you.
ଆରେ, କଣ ଖୋଲି ପାରିବନି।
ଆସ୍ତେ।
ଚାଲ, ଖୋଲିଦବା, ଚାଲ।